ମହାପ୍ରଭୁଙ୍କ ନବକଳେବର ସମୟରେ ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗ ଶ୍ରୀମନ୍ଦିର ପ୍ରଶାସନ ପାଖରେ ରିପୋର୍ଟ ଦାଖଲ କରିଛନ୍ତି ତତ୍କାଳୀନ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର। 100ରୁ ଅଧିକ ପୃଷ୍ଠାର ରିପୋର୍ଟରେ ସେଦିନର ଘଟଣାବଳୀ ଉଲ୍ଲେଖ କରାଯାଇଛି। ବ୍ରହ୍ମ ସଂସ୍ଥାପନ ଦିନ ମନ୍ଦିର ଭିତରେ 28 ଜଣ ସେବାୟତ ଥିବାବେଳେ ସେମାନେ ଦିନ 12ଟା ଯାଏଁ କ'ଣ କରୁଥିଲେ ତାହା ଉଲ୍ଲେଖ ରହିଛି। କାହିଁକି ବ୍ରହ୍ମ ସ୍ଥାପନରେ 3ରୁ 4 ଘଣ୍ଟା ବିଳମ୍ବ ହୋଇଥିଲା, ଏହା ସହିତ ବ୍ରହ୍ମ ସଂସ୍ଥାପନ ବେଳର ଯେଉଁ ସବୁ ଫଟୋ ଭାଇରାଲ ହୋଇଥିଲା ତାହା ମିଥ୍ୟା ଏବଂ ଗୁଜବ ବୋଲି କହିଛନ୍ତି ସୁରେଶ ମହାପାତ୍ର। ବ୍ରହ୍ମ ବିଭ୍ରାଟ ଘଟଣାରେ ଦୁଇ ଦୁଇ ଜଣ ସେବାୟତ ବାପା ପୁଅଙ୍କ ତ୍ରୁଟି ପରିଲକ୍ଷିତ ହୋଇଥିଲା, ସେମାନଙ୍କୁ ନିଲମ୍ବିତ କରାଯାଇଥିଲା। ଏସବୁ ବାବଦରେ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ସୁରେଶ ମହାପାତ୍ରଙ୍କ ରିପୋର୍ଟକୁ ଅନୁଧ୍ୟାନ କରାଯାଇ କାର୍ଯ୍ୟାନୁଷ୍ଠାନ ନେବେ ଶ୍ରୀମନ୍ଦିରର ପ୍ରଶାସନ।
ସେତେବେଳେ ଯେଉଁ ବିଶୃଙ୍ଖଳା ହେଇଥିଲା ତାର ଡିଟେଲ ଷ୍ଟେଟମେଣ୍ଟ ସବୁ ନିଆହେଇଥିଲା। ଯେଉଁମାନେ ମନ୍ଦିର ଭିତରେ ଥିଲେ ଦଇତା ଏବଂ ପତି ମହାପାତ୍ର, ସେମାନଙ୍କର ଷ୍ଟେଟମେଣ୍ଟ ସବୁ ରେକର୍ଡ କରାହେଇଥିଲା, କାରଣ ମନ୍ଦିର ସିଲ୍ କରାହେଇଥିଲା ଏବଂ ତା ଭିତରେ ଯେଉଁ ଇନସିଡେଣ୍ଟ ହେଇଥିଲା ସେ ବିଷୟରେ ଡିଟେଲ ଫ୍ୟାକ୍ଚୁଆଲ ପୋଜିସନ୍ ରିପୋର୍ଟରେ ଟେମ୍ପଲ ଆଡମିନିଷ୍ଟ୍ରେସନକୁ ଦିଆହେଇଛି ଏବଂ କିଛି ସଜେସନ୍ସ ମଧ୍ୟ ଦିଆହେଇଛି ଫ୍ୟୁଚରରେ ଯେମିତି ସେଭଳିଆ ଇନସିଡେଣ୍ଟ ହେବନି। ତେଣୁ ସେଇଟା ଯେହେତୁ ଟେମ୍ପଲ ଆଡମିନିଷ୍ଟ୍ରେସନରେ ବର୍ତ୍ତମାନ ଅଛି, ସେମାନେ ତାଙ୍କର ଟେମ୍ପଲ ଆଡମିନିଷ୍ଟ୍ରେସନରେ ଡିସ୍କସନ୍ କରିକି ତା ଉପରେ ଯାହା ଡିସିସନ୍ ନେବେ।